ପିଲାଛୁଆଙ୍କୁ ମିଶାଇ ପରିବାରରେ 6 ଜଣ, କିନ୍ତୁ ଛକ ଉପରେ ଗୋଟିଏ ଫଳ ଦୋକାନ। ଫଳ ଦୋକାନ କରି 6 ଜଣଙ୍କର ପ୍ରତିପୋଷଣ କରିବା ଭାରି କାଠିକର ପାଠ ଥିଲା। ହଁ, କେଦାରଲାଲ ତଥାପି ଜୀବନ ଯୁଦ୍ଧରେ ହାରି ଯାଇନଥିଲେ। ଧାର ଉଧାର କରି ପରିବାର ଚଳାଇ ନେଉଥିଲେ। କେଦାରଲାଲ କାଳେ ମନୀଷ କୁମାରଙ୍କ ଠାରୁ 12 ଲକ୍ଷ ଟଙ୍କା ଋଣ କରିଥିଲେ। କେଉଁ କାରଣ ପାଇଁ କରିଥିଲେ ତାହା ତ ଜଣାପଡ଼ିନି, କିନ୍ତୁ 12 ଲକ୍ଷ ଟଙ୍କା ଧାର ଆଣିଥିଲେ। ଆଉ ପ୍ରତିଦିନ ବେପାରରୁ ଯାହା ପଇସା ବାହାରେ ସେଥିରୁ 1000 ଟଙ୍କା ମନୀଷକୁ ଦିଅନ୍ତି କେଦାରଲାଲ। ଆଉ ଏବେ କୁଆଡ଼େ ମନୀଷ ଜିଦି ଧରିଥିଲା ସବୁ ପଇସା ଏକାଥରକେ ଦେବା ପାଇଁ। କିନ୍ତୁ ଛକ ଉପରେ ଗୋଟେ ଫଳ ଦୋକାନ କରି 6 ଜଣ ପ୍ରାଣୀଙ୍କ ମୁହଁରେ ଆହାର ଯୋଗାଉଥିବା ବାପା ଏକକାଳୀନ ଏତେ ଟଙ୍କା ଦେବା ପାଇଁ ସମର୍ଥ ନଥିଲେ। ଆଉ ସେଥିପାଇଁ କୁଆଡ଼େ ମନୀଷ ନିଜର 3ରୁ 4 ଜଣ ବନ୍ଧୁଙ୍କୁ ଆଣି ପ୍ରତିଦିନ ଘର ଆଗରେ ହୋ ହାଲ୍ଲା ପାଟିତୁଣ୍ଡ କରି ଯାଉଥିଲେ। ଆଉ ଅସହ୍ୟ ହୋଇଗଲା ପୁରା ପରିବାର। ଆଉ ଶେଷରେ ପରିବାରର ସମସ୍ତ 6 ଜଣ ଏହି ଋଣ ଟଙ୍କା ପାଇଁ କୁଆଡ଼େ ଜୀବନ ହାରିଦେଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିହାର ନଦୁଆରରେ ଋଣଭାର ଅତିଷ୍ଠ ହେବାରୁ ବୁଧବାର ରାତିରେ ଗୋଟିଏ ପରିବାରର ସମସ୍ତ ସଦସ୍ୟ ଜୀବନ ହାରି ଦେଇଛନ୍ତି। ଆଉ ସମସ୍ତଙ୍କୁ ହସ୍ପିଟାଲ ନେଇଥିଲେ ମଧ୍ୟ ଡାକ୍ତର ସେଠାରେ ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ମୃତ୍ୟୁ ପୂର୍ବରୁ କେଦାରଲାଲଙ୍କ ସାନ ଝିଅ ସାକ୍ଷୀ ସବୁ କଥା କହିଦେଇଥିଲେ ଯେ ବାପାଙ୍କର ଗୋଟିଏ ଫଳ ଦୋକାନ ଥିଲା, ମନୀଷ ଅଙ୍କଲଙ୍କ ଠାରୁ 12 ଲକ୍ଷ ଟଙ୍କା ଧାର ଆଣିଥିଲେ, ଆଉ ଶୁଝି ପାରୁନଥିଲେ। 4ରୁ 5 ଜଣ ଅଙ୍କଲ ଆସି ପ୍ରତିଦିନ ଘରେ ପାଟି କରନ୍ତି, ଆଉ ସହିପାରିଲୁନୁ, ଶେଷରେ ସମସ୍ତେ ଆମେ ଜୀବନ ହାରିଦେଲୁ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला,
जायका ऐसा माँ के हाथों जैसा।